ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ କିଛି ଶୁଭା ଯାଉନଥିବ, କାରଣ ଜୋରରେ ପବନ ହେଉଛି। ଗୋଟେ ଜାଗାରେ ଆମେ ଏବେ ରହିଲୁ, କାହିଁକିନା ଲଙ୍ଗ୍ ଡ୍ରାଇଭ୍ ତ ଏତେ ସମ୍ଭବ ନୁହେଁ କରିବା। ଏବେ ଆମେ ଘରକୁ ଯାଉଛୁ, ମାନେ ମୋ ବାପ ଘରକୁ ଯାଉଛୁ। ତ କ'ଣ ପାଇଁ ଯାଉଛୁ ସେଇଟା ମୁଁ ଆପଣଙ୍କୁ ସେଠି ପହଞ୍ଚିଲେ କହିବି। ତ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ଯେ ଆମେ କ'ଣ ପାଇଁ ଯାଉଛୁ। ଚାଲନ୍ତୁ, ମୁଁ ସେଠି ଯାଇ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଯେଉଁଦିନ ଘରକୁ ଆଉଛୁ, ଏତେ ଜୋରେ ଖରା ହେଉଛି। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣ ଜାଣିପାରିବେ ମୁଁ ଘରକୁ କ'ଣ ପାଇଁ ଯାଉଛି। ତ ଆପଣ ଥମ୍ବନେଲ୍ରୁ ବି ଜାଣିପାରୁଥିବେ, ଦେଇଦେଇଛି ମୁଁ କ'ଣ ପାଇଁ ଯାଉଛି। ତଥାପି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ବହୁତ ଭ୍ୟୁଜ୍ ଯାଉଛି, ବଟ୍ ଲାଇକ୍ ପ୍ରାୟ ଆସୁନି, ସବସ୍କ୍ରାଇବ୍ ଆସୁନି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତାଲା ପଡ଼ିଯାଇଛି। ଆମେ ଯେଉଁ କାମରେ ଆସିଥିଲୁ ସେ କାମ ହେଇପାରିଲାନି। ଏଠି ପୋଷ୍ଟାଲ କାମରେ ଆସିଥିଲୁ KYC କରିବାକୁ, ତ ବନ୍ଦ ଅଛି ଏଇନା। ତ ଯେଉଁଥିପାଇଁ ଏତେ ବାଟ ଆସିଥିଲୁ ସେଇଟା ତ ହେଇପାରିଲାନି। ଏବେ ବ୍ୟାଙ୍କର KYC ଅଛି, ବ୍ୟାଙ୍କର KYCଟା କରିବାର ଅଛି, ସେଇଟା କରିନେବା।
କରିବ, ଏଠି ଆସି ଖୋଲିବ 12ଟାରେ, 12ଟାରୁ 2ଟା ଯାଇ ବସୁଛନ୍ତି।
ସେ ଲୋକ କହିଲେ।
ହଁ, ଡାଟା ମିଳିବ, ଡାଟା ଦରକାର ନା ଆଉ ତୁମକୁ ପଚାରିଲେ ମିଳିବ ନା ଫୋନ୍ କରିଦେଲେ କ'ଣ ହବ?
ନାଇଁ, ସେ ଲୋକ ଗାଁ ସେ କହିଲେ ତ, କହିଲେ ସେ ଟିକେ ଲେଟ୍ରେ ଆସନ୍ତି ବୋଲି।
ଲେଟ୍ରେ ଆସନ୍ତି, 12ଟାରେ।
ଦେଖିବା କ'ଣ ହେଉଛି, ଆଉ କ'ଣ କରିବା।
ୱେଟ୍ କରିବା, ଆଉ କ'ଣ କରିବା?
12ଟା ପର୍ଯ୍ୟନ୍ତ ୱେଟ୍ କରିବା।
ଆଉ କ'ଣ କରିବି?
ସେ ଆଇଲେ ସାଙ୍ଗେ ସାଙ୍ଗେ କରିଦେ ବୋଲି କିଛି ମାନେ ଅଛି? ଖୋଲୁ ଖୋଲୁ।
ଆଉ ସେଇଟା ଖୋଲିଲା ପରେ ଜଣା ପଡ଼ିବ ନା ଆଉ।
ତମର ଆଉ କିଛି କାମ ନାହିଁ? ତମର ଆଉ କିଛି କାମ?
କାମ ଯାଇକି କୁଆପାଳରେ।
ତମେ କୁଆପାଳ ପଳାଅ କାମ କରିବାକୁ, ମୋତେ ଛାଡ଼ି ଦେଇକି।
ତ ଏଇଠି ବସିଛୁ।
ଆଉ 12ଟାରେ ଖୋଲିବ ମାନେ ନିହାତି 3ଟା 4ଟା ପର୍ଯ୍ୟନ୍ତ ଖୋଲା ଥିବ।
ନାଇଁ, ସେମିତି ନାହିଁ, 12ଟାରୁ 2ଟା।
12ଟାରୁ 2ଟା। ଦେଖନ୍ତୁ, ଆମେ ଆଇଥିଲୁ ଏଠି ପୋଷ୍ଟାଲ କାମରେ। ପୋଷ୍ଟାଲ ପ୍ରାୟତଃ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସ୍ 10ଟାରେ ଖୋଲା ହେଇଯାଏ। ଗାଁ ଗଣ୍ଡା କଥା, ଗାଁ ମାନଙ୍କରେ ଏଠି ସମସ୍ତେ ଗୋଟେ ଗୋଟେ ମୁରବୀ।
12ଟାରେ ଖୋଲା ହେଉଛି ଜଣା ପଡ଼ିଥାଏ ନା, ତାହେଲେ ମୁଁ ସକାଳ 8ଟାରେ ବାହାରିକି ଆସିନି, ଉଠିନଥାନ୍ତି।
ମୁଁ ବେକାରଟାରେ ସକାଳୁ ଉଠିକି ମୁଁ କିଛି କାମ ଧନ୍ଦା ବି ସାରିନି।
ସେଇଟା ବୁଝିବା କଥା ନା, ତମ
ଅଧା କାମ ସାରି ଦେଇକି। ଆରେ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଚାକିରିଆ ମାନେ 10ଟାରେ ତ ଖୋଲନ୍ତି ନା।
ବୁଝିବା ତମ ଗଭର୍ଣ୍ଣମେଣ୍ଟ, ତମ ଗାଁରେ ଗଭର୍ଣ୍ଣମେଣ୍ଟ ଅଲଗା।
ଏଠି ମାନେ ସବୁ ମନେ ମନେ ସମସ୍ତେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ।
ଏ ଜଣେ ଚାକିରି ସମୟରେ କରୁଛି ଯେତେବେଳେ 2ଟା ଜାଗାରେ।
ତାହେଲେ ଗୋଟେ କାମ କର, ଏଠି ଅପେକ୍ଷା କରିବା ଅପେକ୍ଷା ଚାଲୁନ ବ୍ୟାଙ୍କରେ କରିଦେବା କାମଟା।
ଚାଲ।
ବ୍ୟାଙ୍କରେ ବି ମୋର KYC ଅଛି। ଆକ୍ଚୁଆଲି ମୋର ସବୁ ଡକ୍ୟୁମେଣ୍ଟ ମାହାଙ୍ଗାରେ ଅଛି। ତ ମୋତେ KYC କରିବାକୁ ଆସିବାର ଥିଲା ପୋଷ୍ଟାଲ, ଆଉ ଗୋଟେ ଆସିବାର ଥିଲା ମାହାଙ୍ଗା ଷ୍ଟେଟ୍ ବ୍ୟାଙ୍କରେ। ତ ଏଠି ତ ବନ୍ଦ ଅଛି, 12ଟାରେ ଖୋଲା ହେବ, 12ଟାରୁ 2ଟା। ତ ଏବେ ଆମେ ଚାଲନ୍ତୁ ଯିବା, ସରି, ବ୍ୟାଙ୍କ ଯିବା। ଆମ ମାର୍କେଟ ଉପରେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଯାଇକି ଆମେ KYCଟା ସାରିଦେଇ ଆସିବା। ଚାଲନ୍ତୁ।
ଷ୍ଟପ୍ ଲେଖୁଛି, ଷ୍ଟପ୍ ନାହିଁ ଦେଖୁଥିଲି ତ। ତାଙ୍କ ଦେବାଳିଆ ଆକାଉଣ୍ଟ ସେ ଉପରେ ସେ ଖାଲି ଷ୍ଟପ୍ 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 ଖାଲି ଷ୍ଟପ୍ ଅଛି ନା ଷ୍ଟପ୍ ନାହିଁ। 3 ବର୍ଷ ହେଲା ପଇସା ଉଠେଇ ନାହାନ୍ତି ଆପଣ ବହି ଇନଅପରେଟିଭ ହେଇଯାଇଛି। KYC କରି 100ଟା ଉଠେଇ ଫଟୋଟା।
ସଦାବେଳେ ଦେଖା ଶିଖା, ଦେଖା ଶିଖା, ଦେଖା ଶିଖା। ପଇସା ଉଠେଇଲା, KYC ଉଠେଇଲା, ହେଲା ପରେ ଡିବିଟି ମେନ୍ ଆମର ଯେଉଁ eKYC କଲେ କି ନାହିଁ, eKYC କର, eKYC main. ଏ ଫର୍ମ 100 ଲେଖି ଲେଖି ଲାଭ ନାହିଁ, ଟିପ ଦେଇକି ବାୟୋମେଟ୍ରିକ୍ eKYC କର।
Mobile number 4348 43488 2735 2735061।
Sir, ଆମର DBT already ମ୍ୟାଡ଼ାମଙ୍କର ପୋଷ୍ଟାଲରେ ଅଛି। ଏଠି କ'ଣ DBT କଲେ ସେଟା କଟିକି ଏଠି ପଳେଇ ଆସିବ?
କାଟିଲା ପରେ ହେବ।
ଆମର ଏବେ ସରିଗଲା, ମୋର KYC ସରିଗଲା। ଏବେ ଆମେ ଯାଉଛୁ, ଘରକୁ ଯିବି। ମୋର ପୋଷ୍ଟାଲର କିଛି ଡକୁମେଣ୍ଟ ନେଇକି ମୋତେ ପୁଣି ଯିବାକୁ ପଡ଼ିବ ପୋଷ୍ଟାଲ ସେଠିକି। କାଳିଆ ଦେଖାଯାଉଛି, କାଳିଆ। ଆଜି ପଳେଇବି ତ। ଦୁଇଟା ପାର୍ସଲ ଦହିବରା। ଆକ୍ଚୁଆଲି ମୁଁ ଗୁପଚୁପ୍ ଖୋଜୁଥିଲି ଗୁପଚୁପ୍ ନେବା ପାଇଁ କି ଆମର ଗୁପଚୁପ୍ ଆଜି କାହିଁ, ସବୁବେଳେ ରୁହେ ଗୁପଚୁପ୍, ଆଜି କାହିଁ ଗୁପଚୁପ୍ ନାହିଁ। ତ ସେଥିପାଇଁ ମୁଁ ଦହିବରା ନେଇଗଲି ଦୁଇଟା ପାର୍ସଲ। ମିଠା ପିଠା ତ ସବୁବେଳେ ଖିଆ ହେଉଛି, ତ କିଛିଟା ୟୁନିକ୍ ଖିଆ ହେବ, ସେଥିପାଇଁ ମୁଁ ଦହିବରା ଆଳୁଦମ ନେଇଯାଇଛି। କାକି, ପୁପୁ, ଆମ ଝିଅ ଅଛି, ସେ ଖାଇବେ। ତ ମୋର ବ୍ୟାଙ୍କର କାମ ସରିଗଲା। ଏବେ ଆମେ ପୋଷ୍ଟାଲ ଯିବା, ଘରକୁ ଯିବି। ଏଇଟା ହେଉଛି ଆମ ପୋଷ୍ଟାଲ, କିନ୍ତୁ ଏଠି ହେବନି KYC। KYC ହେବ ଆଉ ଗୋଟେ ଗାଁରେ ପୋଷ୍ଟାଲରେ ମୋର KYC ହେବ, ସେଠିକି ଯିବାକୁ ପଡ଼ିବ। ଏରକଣ ତ ସେଠିକି ଯିବା ପାଇଁ ମୋର ଡକୁମେଣ୍ଟ ଯାହା ସବୁ ଅଛି ଘରେ ଅଛି, ସେସବୁ ନେଇକି ପଳେଇବି। ଏକାଥରେ ସେଇ ଦାଦି ଘର ଦୁଆରେ ମୋର ଠିଆ କରିଦିଅ, ମୁଁ ଖାଲି ଦେଇ ଦେଇକି ପଳେଇ ଆସିବି, କଢ଼େଇ ଦେଇକି। ହଁ, ଡକୁମେଣ୍ଟ ଆସିବି, ଏଇଠି ରହିବି। ଆଉ ମା ବୋଧେ ସେଠି ଅଛି ନା କ'ଣ, ମା ବୋଧେ ସେଠି ଅଛି ନା କ'ଣ କହିଲେ ତ। କାକାଙ୍କ ଦୋକାନରେ ଯେଉଁ ଆଉ ଜଣେ କାକା ଥିଲେ, ସେ କହିଲେ ମୋ ମା ସେପଟ ରୁମ୍ରେ ଅଛି ବୋଲି, ସେପଟ ଘରେ।
ଜଲ୍ଦି I.
ତମେ ଗାଡ଼ି ବୁଲାଅ, ଓହ୍ଲା ନା। ମୁଁ ଦୀପାବଳି ଗୁପଚୁପ ନଥିଲା, ମୁଁ ସେଥିପାଇଁ ଦୀପାବଳିରେ ଦହିବରା ଶୋଇଛୁ, ମୁଣ୍ଡିଆ ମାରିଦେଲି। ମୁଁ ଯାଉଛି, ତରତର ହେଉଛି। ମା, ତୁ ଯାଇକି ଟିକେ ମୋତେ ଡକୁମେଣ୍ଟ ହେଇକା ଦିଅ। କ'ଣ ଚାଲିଛି? ହାପି ଦିୱାଲି। ଭେଣ୍ଡି। ମୋ କାକିଙ୍କୁ ବହୁତ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବାକୁ। ଏଇ ଆଥରକୁ ଏଇ ସାଇଡ଼ରେ ନେଇଥିଲି। ଆଉ ତମ ଭାଗ୍ୟ ଖରାପ। ଆଉ କାକି, ହାପି ଦିୱାଲି, ହାପି ଦିୱାଲି। ମୁଁ ଯାଉଛି ବା, ପୋଷ୍ଟାଲରେ କାମ ଅଛି। ଦହିବରା ବା ଗୁପଚୁପ ଖୋଜୁଥିଲି, ହାପି ଗୁପଚୁପ ଖୋଜୁଥିଲି, ମିଳିଲାନି। ହଁ, ଦାଦିର ଗୋଟେ, ଫୁଫୁ ଅଛି, ଝିଅ ଅଛି, କାକି ଅଛନ୍ତି। ଟେକି ନେଇ ଆସିବି। ଆସିବେ ବା, ଆସିବେ। ଆଉ ଡେରି ହେଲାଣି ବା, ପୋଷ୍ଟାଲ ଯିବି ତ।
ତମର ଦହି।
ତମର ଲୁଗା ଚେଞ୍ଜ କରିବାର ଅଛି କି?
ନାଇଁ, ଭଲ ଅଛି।
ହଉ, ଖାଇଦିଅ। ଆଉ ଗୁପଚୁପ ଖୋଜୁଥିଲି, ମିଳିଲାନି। ଦୀପାବଳିରେ ଖାଇଦିଅ ଇଏ ଆଉ। ତୁ ଚାଲେ, ମତେ ଡକୁମେଣ୍ଟ ଦେବୁ।
ପୁଷ୍ପା, ମୁଁ ଆଉଛି ପୁଷ୍ପା।
ତା ଯାକୁ ଛାଡୁନି, ତା ମାକୁ ବସେଇ ନେଇ ଆସ। ତା ମାକୁ ବସେଇକି ଆଇଲନି। ଆ ଜଲ୍ଦି ରେ। ହଁ, ଦୌଡ଼ ଦୌଡ଼। ତୁ କାଇଁ ମୋ ଡକୁମେଣ୍ଟ ଦେଇଦେ, ଯା ବଇଥିବୁ ଆଉ।
ଖୋଲା ହେଲାଣି?
12ଟାରେ କହିଛି ଖୋଲିବ ବୋଲି, ମୁଁ ଯାଇ ଦେଖେ। ମୁଁ ବ୍ୟାଙ୍କରେ ଥିଲି, KYC କାମଟା କରିଥିଲି ବ୍ୟାଙ୍କର ଆଗେ।
ଚାଲୁ, କଣ ଖାଇଦେଇ ପଳେଇବୁ ଟିକେ।
ନା, ଆଉ ଖାଇବିନି। ଆଗେ ସେ ପୁଣି ତାଙ୍କର କହୁଛନ୍ତି, ତାଙ୍କର କିଛି ଆଗ ପଛ ନାହିଁ, କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରିଦେଉଛନ୍ତି।
ସାରଙ୍କୁ
ଏ ଖୋଲ, ଆଉ ସାର୍ଙ୍କୁ ଫୋନ୍ କରିନି। ମୁଁ ପହଞ୍ଚି ସାରେ ସେଠି, ମୁଁ ସାର୍ଙ୍କୁ ଡାଇରେକ୍ଟ ଫୋନ୍ କରିବି ଯଦି ସେ କୁହେ ହେଲା।
ହଉ।
ଯଦି ସେ କିଛି କୁହେ ତାହେଲେ ମୁଁ ଫୋନ୍ କରିବି। ଆଉ ଏତେ ଥର କାହିଁ ସାର୍ଙ୍କୁ ଫୋନ୍?
ନାଇଁ ସାର୍, ସେ ତାଙ୍କର ଆଜି ଖୋଲିବେ ତ, ଆସିବେ ତ, ଆସିବେ ତ। ହଁ ବାବା, ହଁ।
ତାକୁ ଛାଡ଼ି ଦେଇକି ଯିବି, ଖାଲି ସେ ଗୋକନ କାମଟା ଛିଣ୍ଡେଇ ଦେଲା, ଛାଡ଼ି ଦେଇକି ମୁଁ ଯିବି କୁଆପାଳ, ତାପରେ
କାକି ଠିଆ ହେଇକି ସେପଟେ ଠା ଟା କରୁଛନ୍ତି। କି ଖରାକୁ ଗରମ! ତମେ ଠିଆ ହେଇଥାଅ, ମୁଁ ଡକ୍ୟୁମେଣ୍ଟ ନେଇକି ଆସେ।
ଆମ ମା ଟିକେ।
ନା ନା, ଆଉ କିଛି ଖାଇବିନି, ମୁଁ ସାଙ୍ଗେ ସାଙ୍ଗେ ଆସିବି। KYCଟା କରିଦେଇ ଆସି ତାପରେ ଖାଇବି।
କଣ ସରିଗଲା
ଲେଟ୍ ହେଇଗଲା। ଷ୍ଟେଟ୍ ବ୍ୟାଙ୍କ ସରିଗଲା, ଏବେ ମୁଁ ପୋଷ୍ଟାଲଟା ଯାଇ ପଳେଇ ଆସେ। ଷ୍ଟେଟ୍ ବ୍ୟାଙ୍କ ତ ହଁ, ପୋଷ୍ଟାଲ ମୁଁ ଡକ୍ୟୁମେଣ୍ଟଟା ଦେଇଦେଇ ମୁଁ ପଳାଏ।
ପୋଷ୍ଟର ନବୁ?
ଦାଦିର କାଳେ ଖାଇବ କି କ'ଣ? ଦାଦି, ମୋତେ କାକା ଦେଇଥିଲେ ମେଡ଼ିସିନ ଦେବାକୁ, ମୁଁ ମେଡ଼ିସିନଟା ଭୁଲି ଯାଇଛି, ଯା ଦେଇଦେଇ ଆସିବୁ। ଏଇଟା ଗୋଟେ କାର୍ଡ଼, ଏଇଟା ATM ଭଳିଆ ଗୋଟେ କ'ଣ କାର୍ଡ଼ ହେଇଛି, QR card. ଏଇଟା ମୋର KYC ହେବ। କୁଆଡ଼େ ଗଲେ? ରେଡ଼ି ହେଇକି ବଇଛ। ମେଡ଼ିସିନ ଦେବାକୁ ଘରେ ଗୋଟେ ଦହିବରା ବଢ଼େଇ ଦେଇ ଆଇଲି, ଆଉ ମେଡ଼ିସିନ ଦେବାକୁ ଭୁଲିଗଲି। ମା ଯିବ ପୁଣି।
କାମ କରୁନି।
ମା ପୁଣି ଯିବ ମେଡ଼ିସିନ ଦେବାକୁ, ମୁଁ ମେଡ଼ିସିନ ଦେବାକୁ ଭୁଲିଗଲି। ଯା, ମୁଁ ଆଇଲେ ଆସିବୁ। ଆଉ ସେନା ପୁଣି ଯିବ ସେପଟ ଘରକୁ ଆମକୁ ମେଡ଼ିସିନ ଦେବାକୁ ଦାଦିର। ଖରା ଗରମରେ ମୁଁ ସକାଳୁ ଅଳ୍ପ ଭାତ ଖାଇକି ଆଜି, କାହିଁକିନା ଆମେ 8ଟା ବେଳକୁ ବାହାରିକି ଆସିଲି, ପଖାଳ ଖାଇକି ଅଳ୍ପ ଖାଇଛି। ତ ରୁଟି ଫୁଟି ଟିକେ ଭଲ ଲାଗେନି ଖାଇବାକୁ, କେମିତି କେମିତି ଖାଇଦିଏ। ଆଜି ପଖାଳ ଖାଇକି ଆଇଛି, ବଟ୍ ଅଳ୍ପ ଖାଇକି ଆଇଛି, ଯେଉଁଟାକି ମୋତେ ଇଚ୍ଛା ହେଲାନି। ସକାଳୁ ସକାଳୁ ଖାଇବାକୁ ତ ଇଚ୍ଛା ହେବନି ନା। ମୁଠାଏ ଖଣ୍ଡେ 2 ଥର କି 4 ଥର ଭଳିଆ, 4 ଥର ବି ଖାଇନି, 2 ଥର ଭଳିଆ ନେଇଛି, ଆଉ ଇଚ୍ଛା ହେଲାନି, ଖାଇନି। ଏବେ ଚାଲନ୍ତୁ ଯିବା, ସେଠି ପୋଷ୍ଟାଲ କାମ ଅଛି, ସେଟା ବି କରିଦେବା। ପୋଷ୍ଟାଲ କାମ ଛିଣ୍ଡେଇ ଦେଲା ପରେ ଘରକୁ ଆସିବି, ଖାଇବି ଶାନ୍ତିରେ। ମା କହୁଥିଲା ଖାଇଦେଇ ଯିବା ପାଇଁ, ମୁଁ କହିଲି ଏଇନା ମୁଁ କିଛି ଖାଇପାରିବିନି, କାହିଁକିନା ମୋତେ ଏଇନା ନଗଲେ, ସେଠି ନ ପହଞ୍ଚିଲେ ସେଠି ପୁଣି ବନ୍ଦ କରିଦେବେ ପୋଷ୍ଟାଲ। ଏତେ ବାଟରୁ ଆଇଛି, କାମଟା ଛିଣ୍ଡେଇ ଦିଏ, ତାପରେ ଯାଇ ଯାହା ଖାଇବି ପିଇବି, ଯାହା କରିବି, ରେଷ୍ଟ ନେବି। ଚାଲନ୍ତୁ, ସେଠି ଯାଇକି ମୁଁ KYC କରିସାରେ ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆମେ ଏବେ ଆସିଥିଲୁ, ଏବେ ମୋର ସରିଗଲା, କମ୍ପ୍ଲିଟ୍ ହେଇଗଲା। ପୋଷ୍ଟାଲ କାମ ବି ହେଇଗଲା, ବ୍ୟାଙ୍କ କାମ ବି ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ଭାବୁଛି ବ୍ୟାଙ୍କ ଯାଇକି ଆଉ ଥରେ DBTର ଲିଙ୍କ୍ ପକାଇଦେବି, କାହିଁକିନା ମୋ DBTଟା ଦେଖାଉଛି, ପୋଷ୍ଟାଲରେ ଦେଖାଉଛି। ତ ମୁଁ ଭାବୁଛି DBTଟା ମୁଁ ଚେଞ୍ଜ କରିକି ମୋ ଷ୍ଟେଟ୍ ବ୍ୟାଙ୍କରେ କରେଇଦେବି ବୋଲି ଭାବୁଛି। କ'ଣ କହୁଛ, କରେଇଦେବା DBT?
ଚାଲ ପଚାରିଦେବା।
ସେ କହିବେ ନହେଲେ ଏକାଥରେ KYC ବେଳେ କଲନି।
କଲନୁ, ଆମେ ଯାଇଥିଲୁ ବ୍ୟାଙ୍କରେ ବୁଝିବା ପାଇଁ।
ଆମର ଆଗରୁ ହେଇଯାଇଥାନ୍ତା, ଆଉ ଦେଖିଲାବେଳକୁ ବନ୍ଦ ଥିଲା ପୋଷ୍ଟାଲ ବୋଲି ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା। ଯଦି ଏମିତିଆ ପ୍ରୋବ୍ଲେମ୍ ଫାଷ୍ଟରୁ ଆମେ ଫେସ୍ କରିଥାନ୍ତୁ, ଆମେ ଯେଉଁ ସେକେଣ୍ଡ ଟାଇମ୍ ଯଦି ଯାଇଥାନ୍ତୁ ପୋଷ୍ଟାଲ, ଏ ଯେଉଁ ଷ୍ଟେଟ୍ ବ୍ୟାଙ୍କକୁ, ତାହେଲେ ଆମେ ଏକାଥରେ KYC ତ DBT ବି ଚେଞ୍ଜ କରିଦେଇଥାନ୍ତୁ। କିନ୍ତୁ ଯେହେତୁ ଆମର ଆଗେ ବ୍ୟାଙ୍କ କାମ ସରିଯାଇଥିଲା, ତ ପୁଣି ଆଉଥରେ ଆମକୁ ଯିବାକୁ ପଡ଼ିଲା, କାରଣ ଏଠି ଏତେ ପ୍ରକାରର ଝାମେଲା ପୋଷ୍ଟାଲରେ ଯେ ପ୍ରବଳ ଝାମେଲା, ତ ଆମକୁ ବହୁତ ଦୌଡ଼େଇଲେଣି। ତ ଫାଇନାଲି ହେଇଗଲା, ବଟ୍ DBT ଆମକୁ ଲାଗୁଛି ଚେଞ୍ଜ କରିଦେବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ବହୁତ ଗରମ ଲାଗୁଛି। ଏବେ ଆସି ପହଞ୍ଚିଲି। ଆକ୍ଚୁଆଲି କାମ ହେଇଗଲା ମୋର, KYC କାମ ହେଇଗଲା, ବଟ୍ ବହୁତ ଦୌଡ଼ା ଦୌଡ଼ି ବହୁତ ପଡ଼ିଲା। ଏଠି ପ୍ରାୟ ସିଷ୍ଟମ୍ର କାମ କିଛି ଜାଣିନାହାନ୍ତି, ବଟ୍ ସିଷ୍ଟମ୍ ଧରିକି ବସିଯାଉଛନ୍ତି, ଚାକିରି କରିଯାଇଛନ୍ତି। କେମିତି କ'ଣ ଲାଞ୍ଚ ଫାଞ୍ଚ ଦେଇକି ବୋଧେ ଚାକିରି ପାଇଯାଇଛନ୍ତି। ଆକୁ କହିଲା ବେଳକୁ ସିଏ କହୁଛି ମୁଁ ଜାଣିନି, ତାକୁ କହିଲେ ସିଏ କହୁଛି ମୁଁ ଜାଣିନି। ସିଏ ଏଇ ପୋଷ୍ଟାଲରୁ ବ୍ରାଞ୍ଚ ପୋଷ୍ଟାଲ ପଠାଉଛନ୍ତି, ବ୍ରାଞ୍ଚ ପୋଷ୍ଟାଲ କହୁଛନ୍ତି ତୁମେ ତୁମ ଯେଉଁ ଏରିଆରେ ପୋଷ୍ଟ ଅଫିସ୍ ଖୋଲିଛ ସେଠିକି ଯାଅ, ସେଠି ସିଏ କରାଇଦେବେ। ଏମିତି ହେଇକି ଆମକୁ ପ୍ରାୟ 5 କିଲୋମିଟର ଖାଲି 2 ଥର ଆମକୁ ଯିବା ଆସିବା ପଡ଼ିଲା, ଗୋଟାଏ ବ୍ରାଞ୍ଚରୁ ଆଉ ଗୋଟେ ବ୍ରାଞ୍ଚ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏବେ ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟି ମୁଁ ଏବେ ଏଇଠୁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ପାର୍ଟ 2 ନେଇକି ଆସିବି, କାହିଁକିନା ବହୁତ ମାନେ ଯେତିକି ଭିଡ଼ିଓ ସକାଳୁ ଏପର୍ଯ୍ୟନ୍ତ ହେଲାଣି, ତ ବହୁତ ଲମ୍ବା ବି ହେଇଗଲାଣି। ତ ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପାର୍ଟ 2 ଦେଖିବା ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟାକୁ ବି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ବିଲକୁଲ ବି କରୁନାହାନ୍ତି। ଭ୍ୟୁଜ୍ ଆସୁଛି ବଟ୍ ଲାଇକ୍ ଆସୁନାହିଁ। ତ ଆପଣ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ବିଲକୁଲ ଫ୍ରି, କୌଣସି ବି ପଇସା ପଡ଼ିବ ନାହିଁ ଆପଣଙ୍କୁ। ଆପଣ ଯଦି ଭାବୁଥିବେ ସବସ୍କ୍ରାଇବ୍ କଲେ ପଇସା ଲାଗୁଥିବ, ବିଲକୁଲ ବି ଲାଗିବନି। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଲେ ଆମକୁ ଗୋଟେ ମୋଟିଭେଟ୍ ମିଳିବ ଆଉ ଆଗକୁ ଭିଡ଼ିଓ ଭଲ ଭଲ ଆଣିବାକୁ ଆମକୁ ଗୋଟେ ଖୁସି ଲାଗିବ। ତ ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତଟା ବି ନିଶ୍ଚିତ ଜଣାନ୍ତୁ। ତ ପାର୍ଟ 2 ଦେଖିବାକୁ ଜମା ବି ଭୁଲିବେନି, ୱେଟ୍ କରିଥାନ୍ତୁ, ପାର୍ଟ 2ଟା ବି ମୁଁ ନେଇକି ଆସୁଛି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତାପରେ ଯେଉଁଟା ଷ୍ଟାର୍ଟ ହେବ ସେଇଟା ପାର୍ଟ 2 ହିଁ ଷ୍ଟାର୍ଟ ହେବ। ତ ଏବେ ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି।
ନାଲି ପାଦ ମୁଁ ତ।